ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ମୋ ଚ୍ୟାନେଲରେ କିଏ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର। ମୁଁ ଜନନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍, କମେଣ୍ଟ, ସେୟାର କର। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଫୁଲ୍ ୱାଚ୍ କର। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର କାମ ଆରମ୍ଭ କରିବା। ଦେଖନ୍ତୁ ଆଗକୁ ଭିଡ଼ିଓ କେମିତି ଲାଗୁଛି।
ବର୍ତ୍ତମାନ ଏମିତି ବର୍ଷା ପାଗକୁ ଗୋଟେ ଭଲ ମାଛଟିଏ ମିଳିଛି ଆଜି, ତାହେଲେ ହେବ ମାଛ ତରକାରୀ। ଦେଖିବା କେମିତି ଜନନୀ ମ୍ୟାଡ଼ାମ କରୁଛନ୍ତି ମାଛ ତରକାରୀ। ଏଇଟା ବର୍ତ୍ତମାନ ମାଛ କଟା ଚାଲିଛି। ନାଙ୍ଗଡ଼ ଥିଲେ ତ ଅଧିକା ମିଠା ଲାଗବା, ଅଧିକା ହେବା।
କାତି କୋତା ବି ଖାଇବ କାଁ ମିଠା ଜହ।
ଅଧିକା ହେବା ଜିନିଷ ନା।
ବେନ୍ଦା କିଏ ପକେଇଛି ଯେ ଲାଗିଥିଲା?
ହଁ।
ବେନ୍ଦାରେ ମାଛ ଲାଗିଥିଲା, ମାଛଟା ଲାଗିଥିଲା। ଚିଙ୍ଗୁଡ଼ି ଯେଉଁଥିରେ ଲାଗନ୍ତି ସେଥିରେ ଲାଗିଥିଲା।
ଏଇଟା କାତି ଛଡ଼ା ହେଉଛି। କାତି, ମାଛର କାତି, ମାଛର କାତି ଥିଲେ ଟିକେ ଭଲ ଲାଗିବ।
ସରିଗଲା କାତି।
ଏବେ ବର୍ତ୍ତମାନ କାତି ଛଡ଼ା ସରିଯାଇଛି। ତାକୁ ପିସ୍ କରାଯିବ, କାଟିକି ତାକୁ ଛୋଟ ଛୋଟ ପିସ୍ କି ଯେମିତି ବଡ଼ ପିସ୍ କଲେ ବି ଚଳିବ।
ଗୋଟେ ଛୋଟିଆ ମାଛରେ ବଡ଼ ପିସ୍ କରିବ। ତା ପୁଟା।
ସେପଟେ ଗାଧୋଇକି ପଳେଇ ଆସିଲେନ।
ଡିମ୍ବ ଥିଲା।
ଡିମ୍ବ ଅଛି।
ଡିମ୍ବ ଅଛି, ଡିମ୍ବ। ଫିକିଦେବି, ଏଇଟା ଗୁଣ୍ଡ ହେଇଗଲା।
ଅମିତ?
ନାଲି ବୋଲସନ୍ ପୁରା।
ଅମିତ, ମାଛ ଖାଇବୁ? ମାଛ ଖାଇବୁ?
ଝୋଳ ଖାଇବୁ କି ଭଜା ଖାଇବୁ?
ଝୋଳ କରାହବ କି ଭଜା? ଖାଲି ଅଣ୍ଡାକୁ ଝୋଳ, ମାଛ ନାଇଁ ଖାଉ? ହଉ, ଆଉ ଚିକେନ ଖାଇବୁ କି ନାଇଁ? ଚିକେନ ବି ନାଇଁ ଖାଉ?
ଚିକେନ ଖାଇବି, ମୁଁ ମାଛ ଖାଇବି।
ଏବେ ନାଇଁ ବୋଲୁଥିଲୁ। ବର୍ତ୍ତମାନ ମାଛ କଟା ହେଇଗଲା। ଏ ଦେଖନ୍ତୁ।
ସିଆଡ଼େ ବି ସଫା ହେଇଗଲା ସବୁ, ଫିକି ଦେଇକି ଆଉଛି। ହେଲା।
ଏଇଟା ମାଛ ଧୁଆଁ ଚାଲିଛି।
ଏଇଟା ମାଛ ଧୋଇ ସାରିଲା ଫ୍ରାଏ କରିବ।
ମାଛ ଧୁଆଁ ସରିଲେ ତାକୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ କି କ'ଣ କ'ଣ ଲାଗିବ ସେଟା ଦେଖି ଫ୍ରାଏ କରାଯିବ।
ବର୍ଷା ଆଇଲା ଆହୁରି ଜୋରରେ ପୁଣି ହେଲା।
ଏଇଖିନା ଏଇଟା ହଳଦୀ ଗୁଣ୍ଡ ଟିକେ ମାଛରେ, ତାପରେ ଲୁଣ ଟିକେ ଅଳ୍ପ ସ୍ୱାଦ ଅନୁଯାୟୀ ତାକୁ
ହଁ, ଯାଉଛି। ତାକୁ 10 ମିନିଟ୍ ଖଣ୍ଡେ ଥୁଆ ଥାଉ।
ମିକ୍ସିଂ କରିକି 10 ମିନିଟ୍ ଖଣ୍ଡେ ରଖାଯିବ।
ଭେଦିଗଲେ ଲୁଣଟା, ତାପରେ ଟିକେ ଛାଣିବ।
ତାପରେ ଲୁଣ ହଳଦୀ ଗୁଣ୍ଡ ଭେଦିଗଲା ପରେ ତାକୁ ଫ୍ରାଏ କରାଯିବ। ମାଛ ଛାଣିବା ଲାଗି ତେଲ ଗରମ ହେଇଗଲା, ମାଛ ଫ୍ରାଏ କରାଯିବ। ତେଲ ନାହିଁ ତ।
ହାତ କଲେ ଭଲ, ହାତ କଲେ ପୋଡ଼ିଯିବ।
ଆଉ ଗୋଟେ
ଚାରିଟା। ଗ୍ୟାସକୁ ଟିକେ ଲୋରେ କରିଦେବା। ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍।
ମାଛ ଫ୍ରାଏ ହେଇଛି।
ଏଇଟା ଗୋଟେ ସାଇଡ଼ଟା ହେଇଗଲା, ଆର ସାଇଡ଼ଟା ତାକୁ ପୁଣି ଲେଉଟା ହବ।
ହେଇଗଲାନ। ତେଣେ ବେଳେ ସେ ମାଗୁଛି ଟିକେ। ନାଇଁ, ତଥାପି ହେଇନି ସେପଟଟା।
ନା, ହେଇପାରେନି ବୋଧେ।
ଥାଉ।
ହେଇଗଲା।
ସେପଟଟା ଭାତ ଫୁଟବା ଏଇଭଳି ଭାତ ବସେଇ ଦେଇଛେ ସେପଟେ। ହେଇଗଲାନ ଏଟା। ବର୍ତ୍ତମାନ ହେଇଗଲା ମାଛଟା ପୁରା ବଢ଼ିଆ ଆସେ। କିଏ ଗୋଟେ କଲ୍ କଲାନ। ଭାତଟା ଉଛିଲି ଗଲାନ ସେପଟେ। ସବୁ ମାଛ ପ୍ରାୟ ହେଇଗଲା ବର୍ତ୍ତମାନ।
ଆର୍ମି ସାର୍ଟ ପିନ୍ଧିବୁ ତୁ ତ ଭାତ ଖାଇବା ମାନେ ମୁଁ କେତେ ତୁ ମାଗିକି ଭାତ ଗୋଟେ ଖାଇଛୁ ନି? ତୋ ଭାତ କେମିତି ଖାଇଛୁ ତୁ? ତୋର କି ଆର ପଇସା କଥା ପଦ କହିବା କୁଟ କୁଟ କରିଦେବୁ।
ଭାତ ବି ସେପଟେ ହାଲକା ହାଲକା ବି। ତାପରେ ଏଇନେ ବାପ ପୁଅ କାଣା କରୁଛନ୍ତି? ଲୋଖ କାଟୁଛ।
ଆଉ କଣ କରିବା?
ତୁ ପୁଅ କାଣା କରୁଛୁ? ତୁ ଦେଖୁଛୁ? ମାଛ ଆଉ ଟିକେ ହେବା ଭଳି ଲାଗୁଛି। ଏ ଦୁଇ ପିସ୍କୁ ହେଇଗଲା ନା, ସେଟା ମୁଣ୍ଡଟା ଟିକେ ଲେଟ୍ ହଉଛି। ଅଦା ଟିକେ ନେମା, ଅଦା। ଚିକେନ ଟିକେ ଆସୁଛେ, ଚିକେନ ଟିକେ। ତାପରେ ଏଇଟା ଚିକେନରୁ ମାଂସ ମସଲାରେ ଟିକେ ମସଲା ବାହାର କର୍ମା। ଜିରା। ମାଛ ହେଇଗଲା, ଭାତ ଟିକେ ହେବା। ମାଛ ହେଇଗଲା ରେଡ଼ି।
ଏବେ ନୂଆ ସାର୍ଟ ଆଣବାନି, ଆର୍ମି ସାର୍ଟ।
ମାଛ ଭଜା ହେଇଗଲା।
ତା ଚାଟୁ ଜାଣିଛୁ କାଟି।
ଗ୍ୟାସଟା ବନ୍ଦ କରିଦେମା। ମସଲା ବାଟମା ମାଂସ ଲାଗି। ଥରେ ଥରେ ଚିକେନ ପାଇଁ ମସଲା।
ମସଲା ପ୍ରସ୍ତୁତି। ହୁଁ।
ଏଇଟା ମସଲା ବଟା ଚାଲିଛି। ଏଇ ମସଲା କ'ଣ କରାଯିବ?
ଚିକେନ।
ଚିକେନ କିଏ ଖାଇବ? ଚିକେନ କିଏ ଖାଇବ?
ତମେ ଖାଇବ।
ମୁଁ ଖାଇବିନି ଚିକେନ।
କିଏ ଖାଇବ?
ମାଛ ଖାଇବି।
ମାଛ ମୁଇଁ ଖାଇବି, ତମେ ଚିକେନ।
ତୁ ଚିକେନ ଖା।
ଚିକେନ ଖାଇବିନି। ଦୋକାନକୁ ବର୍ତ୍ତମାନ ଚିକେନଟା ପହଞ୍ଚି ଯାଇଥିଲା ନା। ତାରପରେ ଏପଟେ ଚିକେନ କଟା ହେଉଛି, ଛୋଟ ଛୋଟ ପିସ୍ ହେଉଛି, ବଡ଼ ବଡ଼ ପିସ୍ ହେଇଛି ତ ଛୋଟ ଛୋଟ ପିସ୍ କରାହେଉଛି ଚିକେନଟା। ତାପରେ ତେଲ ଗରମ ହେଇଗଲାନ, ଶୁଖିଲା ଲଙ୍କା ଯୋଡ଼େ ଦେମା। ତାରପରେ ପିଆଜ। ପିଆଜ। କିଏ ଗୋଟେ ଫୋନ୍ କଲା। ପିଆଜ ଟିକେ ଅଧିକା ଲାଲ ହେଇଗଲା। ତାପରେ ମସଲାଟା ପଡ଼ିଲା। ଏଥିରେ ଦେଇଦେମା ଲଙ୍କା ଗୁଣ୍ଡ ଟିକେ, ମସଲା। ଲଙ୍କା ଗୁଣ୍ଡ ଟିକେ ଦେଲେ କଲର୍ଟା ବଢ଼ିଆ ପଳେଇ ଆସିଲା। ତାପରେ ଏଭରେଷ୍ଟ, ତାପରେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଏଭରେଷ୍ଟ ମିଟ୍ ମସଲା, ଚିକେନ୍ ମସଲା। ପାଣି ଟିକେ ଦେଇଦେଲା ପରେ ତାପରେ ଏଇଟା କଲର୍ଟା ବଢ଼ିଆ ପଳେଇ ଆସିଛି। ମସଲା ହେଇଗଲା ରେଡ଼ି ବର୍ତ୍ତମାନ। ଦିଅ ଚିକେନ୍, ଦିଅ ଚିକେନ୍। ଆମ ଦେବି ମହାଶୟ ଚିକେନ୍।
ଆଳୁ ପକେଇବା।
ଆଳୁ ନାଇଁ ମ, ଭଲ ନାଇଁ ଲାଗେ। ତମେ ଖାଇବ ବେଳେ ଦେଖ, ମୋର ତ ଖାଇବାର ନାହିଁ ନା। ଚିକେନ୍ ବର୍ତ୍ତମାନ ଚିକେନ୍ ଦିଆ ହେଇଗଲା।
ରାନ୍ଧିଲା ପାଣି ହାଲକା ଟିକେ ଟିକେ ଏତିକି ପାଗ ରହିବା।
ପାଗ ରହିବା। ତାପରେ ଥାଳିରେ ଢାଙ୍କିଦେମା, ତାକୁ ଟିକେ ସିଝିବା ପାଇଁ। ଗ୍ୟାସ୍ ଟିକେ ଲୋ ଗ୍ୟାସ୍ରେ କଲେ ତାପରେ ସେ ମାଂସ ସିଝିଗଲେ ଛାଡ଼ିଗଲା। 2 ମିନିଟ୍, 2 ମିନିଟ୍ ହେଇଗଲା। 2 ମିନିଟ୍ ପରେ ଟିକେ ଦେଖମା ଚିକେନଟା କେଉଁ ପ୍ରକାର। ଦେଖନ୍ତୁ, ଟିକେ ବାଗର ପଳେଇ ଆସିଛି ତାର କଲର୍ଟା। ଦେଖିବା, ପୁଣି 5 ମିନିଟ୍ ହେଇଗଲା। ବଢ଼ିଆ କଲର୍ଟା ଆସିছে। ଆଉ ଟିକେ ଢାଙ୍କିଦେମା, ଆଉ 2 ମିନିଟ୍ ପରେ ପାଣି ଟିକେ ଦେଇଦେଲେ ହେବ। ଦେଖିବା, ପୁଣି 2 ମିନିଟ୍ ହେଇଗଲା। ପାଣି ଟିକେ ଅଳ୍ପ ଦେଇଦେବା, ଜହ ଝୋଳ ନାଇଁ ରଖନ୍ତୁ। ଆଉ ଟିକେ ପାଣି ହେବ।
ସେତିକି ପାଣି। ଦେଖ, ଚିକେନ କେତେ ବାଟ ଗଲା। ହେଇଗଲା, ବର୍ତ୍ତମାନ ଚିକେନ ହେଇଗଲା ରେଡ଼ି। ଗ୍ୟାସଟାକୁ ବନ୍ଦ କରିଦେବା। ଚିକେନ ରେଡ଼ି ହେଇଗଲା ବର୍ତ୍ତମାନ।
ହଁ, ଆଣା ହବା ତ ପୁଣି କାହିଁ କାଲକି ତ ପୁଣି ଆଣା ହବା।
ଚିକେନ ହେଇଗଲା, ବର୍ତ୍ତମାନ ଭାତ ବାଢ଼ିବା।
ପାଣି ଦେଲେ, ପାଣି ଦେଇକି।
କୁଣ୍ଟ ନନାଙ୍କ ପେଟ ଯାତ୍ରା ଆମର ବସି ପଡ଼ିଲେନ ଭାତ। ତାପରେ ଦେ ତାଙ୍କୁ। ଶ୍ରାବଣ ମାସ ସାରା ଆଇଁଷ ହେଇନଥିଲା, ତ ସେଥିଲାଗି ଏଇଟା ଆଇଁଷ ଟିକେ ହେଇଛି। ଚିକେନ୍ ମାଛ କିଛି ବି ମାସ ତକ ରହିଲେ ବୋଲବମ୍ ଯାଉଥିଲେ ଯୋଗୁରୁ, ତାପରେ ଏଇଟା ସେଥିଲାଗି ଆଇଁଷ ଟିକେ ହେଇଛି। କେମିତି ଲାଗୁଛି କହିବ ଚିକେନଟା?
ଆଉ ଦେଖିବା, ବହୁତ ଗରମ ଅଛି।
ତତୁଛି?
ହଁ। ଭଲ ଅଛି।
ଟେଷ୍ଟି ଲାଗୁଛି ଚିକେନ ପରା। ତ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସେ ପର୍ଯ୍ୟନ୍ତ ରଖୁଛି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା।